ନମସ୍କାର। ରୁଷିଆ-ୟୁକ୍ରେନ ଭିତରେ ଚାଲିଛି ଘମାଘୋଟ ଯୁଦ୍ଧ। 8 ମାସ ହେଲା ଜାରି ରହିଛି ଆକ୍ରମଣ। ୟୁକ୍ରେନ ଉପରେ ଭାରି ପଡ଼ିଛି ରୁଷିଆ। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର ନିଜ ଦଖଲକୁ ନେଇଛି ମସ୍କୋ। ଆଉ ଏବେ ଘନେଇଛି ପରମାଣୁ ଆକ୍ରମଣ ଆଶଙ୍କା। ପୁଟିନଙ୍କ ପଦକ୍ଷେପକୁ ନେଇ ଲାଗୁଛି ସତେ ଯେମିତି ୟୁକ୍ରେନକୁ ପୁରା ଛାରଖାର କରିବା ସହିତ ଧ୍ୱଂସ କରିଦେବା ପାଇଁ ପଣ କରିଛନ୍ତି ରୁଷିଆ ରାଷ୍ଟ୍ରପତି। ଗୋଟିଏ ପଟେ ୟୁକ୍ରେନର କିଭ୍, ଖାର୍କିଭ୍ ଆଦି ସହର ଉପରେ ମିଜାଇଲ ମାଡ଼ କରି ଚାଲିଥିବା ରୁଷିଆ ଏବେ ପରମାଣୁ ଆକ୍ରମଣ ପାଇଁ ଅଭ୍ୟାସ ଚଳାଇଛି। ଗତ 24 ତାରିଖରୁ ରୁଷିଆ ସେନାର ଷ୍ଟ୍ରାଟେଜିକ୍ ଫୋର୍ସ ପରମାଣୁ ଅଭ୍ୟାସ ଚଳାଇଛନ୍ତି। ଜଳ, ସ୍ଥଳ ଏବଂ ଆକାଶରେ ପରମାଣୁ ଅଭ୍ୟାସ ଚଳାଇଛି ରୁଷିଆ। ରୁଷ ସେନା ଚଳାଇଥିବା ଏହି ପରମାଣୁ ଅଭ୍ୟାସ ନିଜ ଆଖିରେ ଦେଖିଛନ୍ତି ରାଷ୍ଟ୍ରପତି ପୁଟିନ୍। ସମୁଦ୍ରରେ ପରମାଣୁ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜରୁ ବାଲିଷ୍ଟିକ୍ ମିଜାଇଲର ପରୀକ୍ଷଣ କରାଯାଇଛି। ସ୍ଥଳପଥରେ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲ୍ ଆଇସିବିଏମ୍ର ପରୀକ୍ଷଣ କରିଛି ରୁଷିଆ ସେନା। ସେହିଭଳି ଆକାଶରେ ଚକ୍କର ମାରିଛି ରୁଷିଆର TU-95MS ବୋମାବର୍ଷୀ ବିମାନ। କେବଳ ସେତିକି ନୁହେଁ, ପରମାଣୁ ଯୁଦ୍ଧାଭ୍ୟାସର ଚାରିଟି ଭିଡ଼ିଓ ଜାରି କରିଛି ରୁଷିଆ। ଡ୍ରୋନ୍ ଆଟାକ୍, ରକେଟ୍ ମାଡ଼ ଭିତରେ ଗର୍ଜନ କରିଛି ରୁଷିଆର ବାଲିଷ୍ଟିକ୍ ମିଜାଇଲ୍। ଜଳ, ସ୍ଥଳ ଏବଂ ବାୟୁସେନା ତୟାର। ପ୍ରେସିଡେଣ୍ଟ ପୁଟିନଙ୍କ ନିର୍ଦ୍ଦେଶ ପରେ ୟୁକ୍ରେନ ଆକାଶରେ ଗର୍ଜିବ ବୋମାବର୍ଷୀ ବିମାନ। ଏ ହେଉଛି ରୁଷିଆର ୱାର୍ ରୁମ୍। ଏଠାରେ ସ୍ଥିତି ନିରୀକ୍ଷଣ କରିଛନ୍ତି ଖୋଦ୍ ପୁଟିନ୍। ପୁଟିନଙ୍କ ଉପସ୍ଥିତିରେ କରାଯାଉଛି ବାଲିଷ୍ଟିକ୍ ମିଜାଇଲ୍ ଲଞ୍ଚ। ୟୁକ୍ରେନର ଡାର୍ଟି ବମ୍କୁ ଜବାବ ଦେବା ପାଇଁ ରୁଷିଆ ଏଭଳି ପ୍ରସ୍ତୁତି ଚଳାଇଥିବା କୁହାଯାଉଛି। ରୁଷିଆ ପାଖରେ ରହିଛି 6000ରୁ ଅଧିକ ପରମାଣୁ ଅସ୍ତ୍ର। ରୁଷିଆ ପାଖରେ ଏତେ ପରିମାଣର ପରମାଣୁ ଅସ୍ତ୍ର ରହିଛି ଯେ କିଛି କ୍ଷଣରେ ୟୁକ୍ରେନକୁ ଧୂଳିସାତ କରିଦେବ। ସେପଟେ ପରମାଣୁ ଯୁଦ୍ଧର ଅଭ୍ୟାସକୁ ନେଇ ଚାରିଟି ଭିଡ଼ିଓ ଜାରି କରିଛି ରୁଷିଆ। ରୁଷିଆର ଏଭଳି ପରମାଣୁ ଅଭ୍ୟାସକୁ ନେଇ ୟୁକ୍ରେନ ଛାତିରେ ପଶିଯାଇଛି ଛନକା। କେବଳ ୟୁକ୍ରେନ କାହିଁକି, ରୁଷିଆର ପରମାଣୁ ଅଭ୍ୟାସକୁ ନେଇ ନାଟୋ ଦେଶ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ସତରେ କ'ଣ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିବ ମସ୍କୋ, ନା ପୁଟିନଙ୍କର ରହିଛି ଆଉ କିଛି ପ୍ଲାନ୍? ତେବେ ସେ ଯାହା ହେଉ, ରୁଷିଆର ପରମାଣୁ ଅଭ୍ୟାସ ଏବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ପରମାଣୁ ଆକ୍ରମଣ ଆଶଙ୍କା ଘନେଇଛି। ରୁଷିଆ-ୟୁକ୍ରେନ ଯୁଦ୍ଧ ଭିତରେ ବାଲିଷ୍ଟିକ୍ ମିଜାଇଲ୍ ଲଞ୍ଚ କରିଛି ମସ୍କୋ। ଏନେଇ ରୁଷିଆ ସେନା ପକ୍ଷରୁ ଏକ ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ମିଜାଇଲ୍ ଲଞ୍ଚ ସମୟରେ ସ୍ଥିତି ଉପରେ ନଜର ରଖିଥିଲେ ରାଷ୍ଟ୍ରପତି ପୁଟିନ୍। ବାଲିଷ୍ଟିକ୍ ମିଜାଇଲ୍ ଲଞ୍ଚ କରି ୟୁକ୍ରେନ ସହିତ ନାଟୋ ଦେଶକୁ ଚେତାବନୀ ଦେଇଛି ରୁଷିଆ। ସେହିଭଳି ପରମାଣୁ ସମରାଭ୍ୟାସର ତଦାରଖ କରିଛନ୍ତି ପୁଟିନ୍। ଏନେଇ ରୁଷିଆ ସେନା ପକ୍ଷରୁ ଦିଆଯାଇଛି ସୂଚନା। ସମରାଭ୍ୟାସରେ ସାମିଲ ହୋଇଛି ପରମାଣୁ ଅସ୍ତ୍ରବାହୀ ବିମାନ। ଏହା ସହିତ ପୁଟିନ୍ ପରମାଣୁ ପ୍ରତିରୋଧ ବଳର ପ୍ରଶିକ୍ଷଣର ମଧ୍ୟ ତଦାରଖ କରିଛନ୍ତି। ପୁଟିନଙ୍କ ଏହି ପରମାଣୁ ବିରୋଧୀ ଶକ୍ତି ପରମାଣୁ ଆକ୍ରମଣର ଜବାବ ଦେଇପାରିବ। ଗୋଟିଏ ପଟେ ଡାର୍ଟି ବମ୍କୁ ନେଇ ଚର୍ଚ୍ଚା ଲାଗି ରହିଛି, ଏପଟେ ୟୁକ୍ରେନ ଏହି ବମ୍ ତିଆରି କରୁଥିବା କହିଛି ରୁଷିଆ। ଏଭଳିକି ଭାରତ ସହିତ ଅନେକ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ମସ୍କୋ ସେନା ଆକ୍ରମଣକୁ ଆହୁରି ଜୋରଦାର କରିବା ନେଇ ଆଶଙ୍କା କରାଯାଉଛି। ୟୁକ୍ରେନ ରାଜଧାନୀ କିଭ୍ ସହିତ ଅନ୍ୟ ସହର ଉପରେ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା। ଡ୍ରୋନ୍ ସହିତ ରକେଟ୍ ମାଡ଼ କରାଯାଉଛି। ଏହାରି ମଧ୍ୟରେ ମସ୍କୋର ବାଲିଷ୍ଟିକ୍ ମିଜାଇଲ୍ ଲଞ୍ଚ ଚିନ୍ତା ବଢ଼ାଇଛି। ଏହି ମିଜାଇଲ୍ ଲଞ୍ଚ କରି ୟୁକ୍ରେନ ନାଟୋ ସହିତ ଆମେରିକାକୁ ପରୋକ୍ଷରେ ଦେଇଛି ଚେତାବନୀ। ଯଦି କିଭ୍ ସେନା ଡାର୍ଟି ବମ୍ର ବ୍ୟବହାର କରନ୍ତି, ତେବେ ସ୍ଥିତି ଭୟାବହ ହେବ ବୋଲି ପୁଟିନ୍ ଚେତାଇ ଦେଇଛନ୍ତି। ରୁଷିଆର ଆଭିମୁଖ୍ୟକୁ ନେଇ ଚିନ୍ତା ବଢ଼ିଥିବା ବେଳେ ପୁଟିନ୍ ବଡ଼ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା କହିଛି ଆମେରିକା। ତେବେ ବର୍ତ୍ତମାନ ପାଖାପାଖି 8 ମାସରୁ ଅଧିକ ସମୟ ହୋଇଗଲା, ତିକ୍ତତା ବଢ଼ିବାରେ ଲାଗିଛି ଏବଂ କେତେବେଳେ କ'ଣ ପରିସ୍ଥିତି ସୃଷ୍ଟି ହେବ ତାହା ମଧ୍ୟ କହିବା ମୁସ୍କିଲ। ଆଜିକାର ସ୍ଥିତି ଏବଂ ଆଗକୁ ଆଶଙ୍କା କ'ଣ ସବୁ ରହିପାରେ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ରହୁଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ସେଭଳି ପଦାର୍ଥ ବିଜ୍ଞାନୀ ପ୍ରଫେସର ଏଲ୍ପି ସିଂ ଆମ ସହିତ ଆଲୋଚନାରେ ଭାଗ ନେଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ବିନୋଦ ମିଶ୍ର, ଆମେ ଯେଉଁ ରୁଷିଆ ପରମାଣୁ ଅଭ୍ୟାସ ପରେ ୟୁକ୍ରେନ ଛାତିରେ ଛନକା ପଶିଯାଇଛି, ଆମେ ଯେଉଁ ବା ଶୀର୍ଷକ ରଖିଛେ, ଏହାକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ ବର୍ତ୍ତମାନର ସ୍ଥିତି ବା ସମୟ ବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଜାଗାରୁ ପରିସ୍ଥିତି କିଭଳି ଭାବରେ ମୋଡ଼ ନେଇପାରେ?
Is this question to me?
Doctor Binod Mishra.
Yes. ଦେଖନ୍ତୁ, ଦିଟା ଡିଫରେଣ୍ଟ ଇଭେଣ୍ଟସ ଆପଣ କହୁଛନ୍ତି। ଗୋଟେ ହଉଛି ରଷିଆର ପରମାଣୁ ଅସ୍ତ୍ର ନେଇ ଯୋଉ ପରୀକ୍ଷଣ ଚାଲିଛି, ଏଇଟା ଗୋଟେ ରୁଟିନ ଆକ୍ଟିଭିଟି, ନ୍ୟୁକ୍ଲିୟର ଏକ୍ସରସାଇଜ। ଆଉ ଏଇଟା ଯୋଉ ଷ୍ଟ୍ରାଟେଜିକ ଆର୍ମସ ରିଡକ୍ସନ ଟକ୍ସ ଅଛି, ତା ଅନ୍ତର୍ଗତ ଯୋଉ ଟ୍ରିଟି ଅଛି, ସେ ଟ୍ରିଟିକୁ ସମ୍ମାନ ଦେଇ ରଷିଆ ଏଇଟାକୁ ୟୁନାଇଟେଡ
ଓକେ, କ୍ଷମା କରିବେ, ବୋଧେ ଯୋଗାଯୋଗ
ହ୍ୟାଲୋ।
ଆଜ୍ଞା।
ସୋ ଏଇ ଏକ୍ସରସାଇଜ କରାଯାଉଛି।
ଓକେ ସାର୍, କୁହନ୍ତୁ। ଓକେ, ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି, ଆମେ ସବୁବେଳେ ବିଶେଷଜ୍ଞଙ୍କ ଠାରୁ ଶୁଣୁଛୁ କି ପରମାଣୁ ଆକ୍ରମଣ ବା ସେଭଳି ବଡ଼ ଧରଣର ଆକ୍ରମଣ କରିବା ଏତେ ସହଜ କଥା ନୁହେଁ, କିନ୍ତୁ ବର୍ତ୍ତମାନର ସ୍ଥିତି ବା ପରିସ୍ଥିତିକୁ ଦେଖିଲେ ଏ ଆଶଙ୍କା କରିବା ମଧ୍ୟ କୌଣସି ବଡ଼ କଥା ନୁହେଁ ବା ଏଇଭଳି ସ୍ଥିତି ସୃଷ୍ଟି ହୋଇଯାଇପାରେ ବର୍ତ୍ତମାନର ତିକ୍ତତାକୁ ଦେଖିଲେ। ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି, ମୋର ଏଇ ପ୍ରଶ୍ନ ରହୁଛି, ସବୁବେଳେ ବିଶେଷଜ୍ଞ ହୁଏତ ଆଶଙ୍କା କରୁନାହାନ୍ତି କି ପରମାଣୁ ଆକ୍ରମଣ ହେବ ବା ଏଇଭଳି ସ୍ଥିତି ସୃଷ୍ଟି ହେବ, କିନ୍ତୁ ବର୍ତ୍ତମାନର ଯୋଉ ଟକରାଟକରି ପରିସ୍ଥିତି ବା ମୁହାଁମୁହିଁ ପରିସ୍ଥିତି ଭିନ୍ନ କିଛି ବାର୍ତ୍ତା ଦେଉଛି।
ଆପଣ ମତେ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଡକ୍ଟର ବିନୋଦ ଉତ୍ତର ଦଉଛନ୍ତି। ବୋଧେ କମ୍ୟୁନିକେସନ ହଉଛି କିଛି। ତେଣୁ ଯାହାକୁ ଗୋଟିଏ ଲୋକଙ୍କୁ ଆପଣ ପଚାରନ୍ତୁ, because I think Doctor Mishra ଭାବୁଛନ୍ତି।
ଗ୍ରୁପ କ୍ୟାପ୍ଟେନ ପତି, ଆପଣଙ୍କୁ ହିଁ ମୋର ପ୍ରଶ୍ନ ରହିଛି।
ନମସ୍କାର। ମୁଁ ଯାହା ମୋର ଓପିନିଅନ,
ଆଜ୍ଞା।
ଆପଣ ଯୋଉ କହିଲେ ପ୍ରଥମ କଥା, ଯୋଉ ମାନେ ଅର୍ଲି ୱାର ଯୋଉ ସମୟରେ ଆରମ୍ଭ ହୋଇଥିଲା ଏବଂ ୟୁକ୍ରେନର ଗୋଟେ ବଡ ଷ୍ଟ୍ରାଟେଜିକ ପୋର୍ଟ ସିଟି ଖର୍ସନକୁ ରଷିଆ ୟୁକ୍ରେନକୁ ନେଇଗଲା ଏବଂ ସେଇଟାକୁ ବର୍ତ୍ତମାନ ୟୁକ୍ରେନ ଯଦି ପାଇଯିବ, ସେଟା ହଉଛି ଆମେରିକା ପାଇଁ, ସରି, ରଷିଆ ପାଇଁ ଏଟା ହଉଛି ଗୋଟେ ସବୁଠୁ ସେଟବ୍ୟାକ୍ और ନିନ୍ଦାର ବିଷୟ ହବ ଏବଂ ୟୁକ୍ରେନ ପାଇଁ और ତାଙ୍କ ପ୍ରେସିଡେଣ୍ଟ ଜେଲେନ୍ସ୍କି ପାଇଁ biggest prizes in the world to show. ତେଣୁ ସେଇଟାକୁ ଦେଖିକି ବର୍ତ୍ତମାନ ଯୋଉ ଇଏ ମତେ ଯାହା ଲାଗୁଛି ଏବଂ ପୁତିନ କହିଛନ୍ତି, ପୁତିନ ଷ୍ଟ୍ରେଟ୍ କହିଛନ୍ତି, it is going to be one of the heaviest of the battles in the nearest future. ଏବଂ ସିଏ ଯୋଉ କହୁଛନ୍ତି ଡର୍ଟି ବମ୍, ତେଣିକି ଆଲିଗେସନ କରୁଛନ୍ତି ବା କଣ କରୁଛନ୍ତି ଯେ ଡର୍ଟି ବମ୍ ୟୁଜ କରିବ ୟୁକ୍ରେନ और ୟୁକ୍ରେନ କହୁଛି ଯେ ଏଟା ଗୋଟେ ବାହାନା। ବଟ୍ ମୋ ଜାଣିବାରେ ପୁଟିନଙ୍କର ଯୋଉ ତାଙ୍କର ଯୋଉ ଚିନ୍ତାଧାରା, ଯୋଉ ଚିନ୍ତା ଶକ୍ତି ଯାହା ଅଛି, ସିଏ ଗୋଟେ କିଛି ବଡ ପ୍ଲାନ କରୁଛନ୍ତି ଏବଂ ସେଇଥିପାଇଁ ଇଭେନ ଆମ including Indian defence minister, America, England, ସବୁ ବଡ ବଡ କଣ୍ଟ୍ରିଙ୍କ ସହିତ ତାଙ୍କ ରଷିଆନ ଡିଫେନ୍ସ ମିନିଷ୍ଟର ଯେ ଏମିତି ଏମିତି ହଉଛି ଏବଂ Joe Biden has clearly told, US president has clearly warned ଯେ ଯଦି ରଷିଆ ନ୍ୟୁକ୍ଲିୟର ଷ୍ଟ୍ରାଇକ୍ ଏବଂ କାହିଁ ଏଟା ଗୋଟେ ୱାର୍ଲଡ ପାଇଁ ସେଟବ୍ୟାକ୍ ହବ and it might turn to a third world war, third world war. ଏବଂ ମୋର 100% ଗୋଟେ ଫିଲିଙ୍ଗସ ଆସୁଛି, ଯେହେତୁ ଅଲରେଡି କନଷ୍ଟ୍ରକ୍ସନ ୱାର୍କ ଯୋଉ ନ୍ୟୁଲି ଅକୁପାଏଡ ୟୁକ୍ରେନ କୁ ନ୍ୟୁଲି ଅକୁପାଏଡ ଜାଗାରେ କନଷ୍ଟ୍ରକ୍ସନ ୱାର୍କ ନ୍ୟୁକ୍ଲିୟର ସାଇଟ ରେ ଅଲରେଡି ଆରମ୍ଭ କରିସାରିଲାଣି ରଷିଆ। ତେଣୁ it's
okay.
Ukraine dirty bomb, but dirty bomb ଏପର୍ଯ୍ୟନ୍ତ କେବେ ୟୁଜ ହେଇନି। It has been always tested, test ହେଇଛି, ୟୁଜ ହେଇନି। ଏଣ୍ଟାୟାର ୱାର୍ଲଡ ରେ ଏପର୍ଯ୍ୟନ୍ତ dirty bomb.
Okay, doctor Binod Mishra, ଆପଣ ପୂର୍ବରୁ ମଧ୍ୟ କହୁଥିଲେ କି ୟୁକ୍ରେନ ଛାତିରେ ଛନକା ପଶିବା ସ୍ୱାଭାବିକ ଏବଂ ଏହି ପରିସ୍ଥିତିକୁ ଆପଣ କଣ ଆକଳନ ବା କେମିତି ଆକଳନ କରୁଛନ୍ତି, କେଉଁ ମୋଡ଼ ନେଇପାରେ ଏଇ ଜାଗାରୁ?
ଶୁଣନ୍ତୁ, ମୋଡ କଣ ନବ ସେଇଟା ଅଲଗା କଥା, କିନ୍ତୁ ଯୋଉ ନ୍ୟାରେଟିଭ ଚାଲିଛି ସେ ନ୍ୟାରେଟିଭ ଟାକୁ ବୁଝନ୍ତୁ। ଦେଖନ୍ତୁ, ଏଇ ଯୋଉ ଡାର୍ଟି ବମ୍ କନସେପ୍ଟଟା ଯୋଉ ଆସୁଛି, ଯାହା ମୋ ପ୍ୟାନେଲିଷ୍ଟ କହୁଥିଲେ ଯେ ଡାର୍ଟି ବମ୍ କେବେ ୟୁଜ ହେଇନି। Actually dirty bomb is an idea, is a narrative. ଆପଣ ଯଦି ମନେ ପକେଇବେ, 24, 25, 26 ଫେବୃଆରୀରେ ଯେତେବେଳେ ରଷିଆ ଆଟାକ୍ କରୁଥିଲା, ଯେତେବେଳେ ବିରାଟ କନଭୟ ନେଇ ଆସିଥିଲା, ସେତେବେଳେ ୟୁକ୍ରେନ ଏଇ ଆକ୍ୟୁଜେସନ ଉଠଉଥିଲା ଯେ ରଷିଆ ପ୍ରୋହିବିଟେଡ ୱେପନ୍ସ ୟୁଜ କରୁଛି, ନାପାମ୍ସ ୟୁଜ କରୁଛି, ଇନସେଣ୍ଡିଆରୀ ୱେପନ୍ସ ୟୁଜ କରୁଛି। ଏଇ କଥା ୟୁକ୍ରେନ ଏଇ ଆକ୍ୟୁଜେସନ କରୁଥିଲା। ଆଜି ଯେତେବେଳେ ୟୁକ୍ରେନ ଗୋଟେ କାଉଣ୍ଟର ଅଫେନ୍ସିଭ ମାଉଣ୍ଟ କରୁଛି ଇନ ଖରସନ ପ୍ରୋଭିନ୍ସ, ରଷିଆ ସେଇ ଆକ୍ୟୁଜେସନ ଆଣୁଛି ଯେ ୟୁକ୍ରେନ ଏଇଭଳି ଡାର୍ଟି ବମ୍ ୟୁଜ କରୁଛି। ଡାର୍ଟି ବମ୍ କନସେପ୍ଟଟା ଟିକେ ବୁଝି ନିଅନ୍ତୁ। ଡାର୍ଟି ବମ୍ ହଉଛି ଗୋଟେ କନଭେନସନାଲ ବମ୍, ତା ଦେହରେ କିଛି ରେଡିଓ ଆକ୍ଟିଭ ମ୍ୟାଟେରିଆଲ୍ସ ମିଶେଇ ଦିଆଯାଇଛି। ଏହାର କେତେ ପ୍ରୋବାବିଲିଟି, ଆପଣଙ୍କ ପ୍ୟାନେଲରେ ଜଣେ ଫିଜିସିଷ୍ଟ ଅଛନ୍ତି, ସିଏ କହିବେ ଯେ ୱିଦାଉଟ୍ ଆଲାଉଇଂ ନ୍ୟୁକ୍ଲିୟର ଫିଜନ କେତେ ପସିବଲ ଏଇଟା। ସେ ଯାହା ବି ହଉ, ଏଇଟା ଗୋଟେ ନାରେଟିଭରେ, ଏଇଟା ହଉଛି ଡାର୍ଟି ବମ୍। ଗୋଟେ କନଭେନସନାଲ ୱେପନରେ, ବମ୍ରେ ଆପଣ କିଛି ରେଡିଓ ଆକ୍ଟିଭ ମ୍ୟାଟେରିଆଲ
ଏଇ ନାରେଟିଭ ବା ପରସେପସନ ସୃଷ୍ଟି କରିବା କାରଣ କଣ? ତାହେଲେ କଣ ହାସଲ କରିବା ପାଇଁ ଚାହୁଁଛନ୍ତି?
ଏଇ ତ ବର୍ତ୍ତମାନ ଯୋଉ ୟୁକ୍ରେନ ଯୋଉ କାଉଣ୍ଟର ଅଫେନ୍ସିଭ କରୁଛି, ତାକୁ ଏକ୍ସପ୍ଲେନ କରିବା ପାଇଁ ପଡିବ ରଷିଆନ ପବ୍ଲିକ କୁ, ପୁଟିନ କି ରଷିଆନ ପବ୍ଲିକ କି ଏକ୍ସପ୍ଲେନ କରିବା ପାଇଁ ପଡିବ। ସେକେଣ୍ଡଲି, ୟୁକ୍ରେନ କୁ ଗୋଟେ ଯେମିତି ଭିଲିଫାଏ କରାଯାଉଥିଲା ରଷିଆକୁ ଇନ ଦ ଇନିସିଆଲ ଡେଜ, ବର୍ତ୍ତମାନ ୟୁକ୍ରେନ କୁ ଭିଲିଫାଏ କରାଯିବ ଯେ ଯୋଉ ଭିକ୍ଟ୍ରି ଆଚିଭ କରୁଛି Ukraine, it's not in a legitimate means। ଖାଲି ସେତିକି ଡାର୍ଟି ବମ୍ କଥା କୁହାଯାଉନି, ଏଇଟା ବି କୁହାଯାଉଛି ଯେ ୟୁକ୍ରେନ ଯୋଉ ଅସ୍ତ୍ରଶସ୍ତ୍ର ୟୁଜ କରୁଛି, those are smuggled arms, ସେଗୁଡା ବ୍ୟାକ୍ ଚ୍ୟାନେଲରେ ଆସୁଛି ବା ସ୍ମଗଲିଂ ଲାଇନରେ ଆସୁଛି। ସୋ these ଆର୍ ଆକ୍ୟୁଜେସନ୍ସ। କାରଣ ବର୍ତ୍ତମାନ ପୁଟିନ କି ତାଙ୍କ ସେଟବ୍ୟାକ୍ କୁ ଡିଫିଟ୍ ଏକ୍ସପ୍ଲେନ କରିବା ପାଇଁ ପଡିବ ଏବଂ ୟୁକ୍ରେନକୁ ଗୋଟେ ଭିଲିଫାଇଂ, ଗୋଟେ ଭିଲିଆନ ପୋସ୍ଚରରେ ପୋର୍ଟ୍ରେ କରିବା ପାଇଁ ପଡିବ। ଏଇଥିପାଇଁ ଡାର୍ଟି ବମ୍ ର କଳ୍ପନା ବା ଡାର୍ଟି ବମ୍ ୟୁସେଜ ର ନାରେଟିଭ। ରୁଷିଆ ଭଲ ଭାବେ ଜାଣେ ୟୁକ୍ରେନର ନ୍ୟୁକ୍ଲିୟର କ୍ୟାପାବିଲିଟି କେତେ, because ୟୁକ୍ରେନର entire nuclear structure, infrastructure is Russian। ତେଣୁ ରଷିଆ ଭଲ କରି ଜାଣେ ୟୁକ୍ରେନ କଣ କରିପାରିବ, କଣ ନ କରିପାରିବ, କାରଣ ସେ କୋଉ କ୍ୟାପାବିଲିଟିରେ ୟୁକ୍ରେନ ଛାଡି ଯାଇଛି, that Russians no. So ଏଇଟା ଗୋଟେ ନାରେଟିଭ ନା ୟାର କିଛି ପସିବିଲିଟି ଅଛି ନା ଯୋଉ ଷ୍ଟ୍ରାଟେଜିକ ନ୍ୟୁକ୍ଲିୟର ୱାରହେଡ୍ସ ର ଯୋଉଟାରେ ସିମୁଲେସନ ଚାଲିଛି, 14 ନେସନ ନାଟୋ ସିମୁଲେସନ ହଉ ବା ରଷିଆନ ସିମୁଲେସନ ହଉ, these are routine exercises। ଯଦି ବି ଆଉ କିଛି ଇମ୍ପାକ୍ଟ, ସେ ଇମ୍ପାକ୍ଟ ହଉଛି ଭେରି ଷ୍ଟାବିଲାଇଜିଂ, ଡେଟରାନ୍ସ ଇଫେକ୍ଟ ରହୁଛି। ସୋ ନ୍ୟୁକ୍ଲିୟର ୱେପନ ୟୁଜ ହବାର କୌଣସି ଚାନ୍ସ ନାହିଁ।
ଓକେ ସାର୍, ଏଠି ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।